ହାଏ।
ହ୍ୟାଲୋ।
ନା କ'ଣ?
ଅଜିତ କୁମାର ମିଶ୍ର।
ଅଜିତ କୁମାର ମିଶ୍ର। ମିଶ୍ର ବାବୁ, କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ମିଶ୍ର ବାବୁ କ'ଣ କରନ୍ତି?
ପଢ଼ୁଛନ୍ତି।
ପାଠ ପଢୁଛନ୍ତି? କ'ଣ ପଢୁଛନ୍ତି?
Graduation second year.
Graduation second year. Semester ଗୁଡ଼ା ମୁଣ୍ଡ ଖରାପ କରୁଛି ନା ନାଇଁ?
ବହୁତ।
ବହୁତ ମୁଣ୍ଡ ଖରାପ କରୁଛି ନା? ଆଚ୍ଛା, କପି କରିବାର କିଛି ନୂଆ ଆଇଡିଆ ଆସିଲାଣି ନା ନାଇଁ? ଏବେ ତ ଚେକିଂ ଯୋଉ ରେଟ୍ରେ ହଉଛି, କପି କରିବା କରିହଉନି। ତଥାପି କିଛି କ୍ରିଏଟିଭିଟି ଆଇଡିଆ ମାନେ କଢା ହଉଛି ନା ନାଇଁ?
ନା।
ହଉନି? ହାତ ଫାତରେ ଲେଖା ଲେଖି ନା ସେଗୁଡ଼ା ସବୁ ଗଲାଣି, ପୁରୁଣା ହେଇଗଲାଣି?
ପୁରୁଣା ହେଇଗଲାଣି।
ପୁରୁଣା ହେଇଗଲାଣି। ଲେଟେଷ୍ଟ ଆଇଡିଆ କ'ଣ ତମେ ଆପ୍ଲାଏ କରିଥିଲ କପି କରିବା ପାଇଁ, କହିଲ?
କପି କରିନି।
ନା ମ, ସେମିତି ନା, ସମସ୍ତଙ୍କର ତମେ କରୁନ?
ନାଇଁ, ମୁଁ କେବେ କରେନି।
ଜମା କରନି? ପଚାରନି?
ନା, ସେମିତି ଚାଲେ।
ଚାଲେ ସେମିତି ତ?
ଅପସନ୍ ଦେଖି।
ଅପସନ୍ ଦେଖିକିରି। ଆଉ ଆଚ୍ଛା, ମତେ କୁହ, ପାଠ ବେଶୀ ଭଲ ଲାଗେ ନା ସାଙ୍ଗଙ୍କ ସହିତ ଖଟି କରିବା, ବୁଲିବା, ସେଟା ବେଶୀ ଭଲ ଲାଗେ?
ଯଦି ପାଠ ଇଣ୍ଟରେଷ୍ଟିଂ ଲାଗିଲା ତ ଭଲ ଲାଗେ।
ଇଣ୍ଟରେଷ୍ଟିଂ ଲାଗେ, ଭଲ ଲାଗେ।
ଯଦି ନ
କୋଉ ପାଠଟା ତମକୁ ଇଣ୍ଟରେଷ୍ଟିଂ ଲାଗେ? ପ୍ରେମ ପାଠ ନୁହଁ, ମାନେ ମୁଁ ପାଠ କଥା କହୁଛି।
ନା, ସେ ପାଠରେ ମୁଁ
ସେ ପାଠ ତମ ଇଏରେ ହବନି ନା, ତମଠୁ ଦୂରେଇକିରି।
ବହୁତ ଦୂରେଇ।
ଆମ ପିଲା ଏକଦମ ସୁନା ପିଲା। ଆଚ୍ଛା, ମତେ କୁହ, ତମ ସବୁଠୁ ପ୍ରିୟ ସାଙ୍ଗ କିଏ?
ଚିତ୍ତ।
ଚିତ୍ତ। ମାନେ ଚିତ୍ତ ଜେନା ଜଣେ ସିଙ୍ଗର ଥିଲେ, ଜାଣିଛ ତ?
ହଁ।
ତମର ଏ ସାଙ୍ଗ ଯେ ଗୀତ ଫିତ ବୋଲନ୍ତି ନା ନାଇଁ? ଗୀତ ବୋଲନ୍ତିନି ତମଠୁ, କିନ୍ତୁ ଗୀତ ଶୁଣୁଥିବେ ବୋଧେ ନା? ଆଚ୍ଛା, କେବେ ଏମିତି ହେଇଛି ସାଙ୍ଗ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଛି, ଝଗଡ଼ା ହେଇଛି, ତାପରେ ପୁଣି ମିଶିଛ?
ନା, ତାର ମୋର ଝଗଡ଼ା କେବେ ହୁଏ ବହୁତ ଷ୍ଟ୍ରଙ୍ଗ ବଣ୍ଡିଂ।
ହେଇନି? ଓ, ବହୁତ ଷ୍ଟ୍ରଙ୍ଗ ବଣ୍ଡ। ତା ମାନେ ଏଠି ମୁଁ କିଛି କରିପାରିବିନି। ଛାଡ଼, ମୁଁ ଆଉ ତମ ବଣ୍ଡକୁ ବିଲକୁଲ ବି ଷ୍ଟ୍ରଙ୍ଗରୁ ହାଲକା କରିବାକୁ ଚାହୁଁନି। ଆଣ୍ଡ ମୁଁ ଚାହିଁବି ତମ ଦୋସ୍ତିଟା ଏମିତି ଷ୍ଟ୍ରଙ୍ଗ ହେଇ ତଗଡ଼ା ହେଇକି ଚାଲୁ। ଆଣ୍ଡ ତମକୁ ଆମ ତରଫରୁ ବହୁତ ସାରା ବେଷ୍ଟ ୱିଶେସ୍। ଚିତ୍ତଙ୍କ ସହିତ ଦୋସ୍ତି 50 ନୁହଁ, 100 ବର୍ଷ ଯାଏ ଚାଲୁ।
Thank you.
All the best.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।